ଯାଇଥାଏ, କାର୍ତ୍ତିକଙ୍କୁ ଉପାସନା କରାଯାଇଥାଏ। ତେଣୁ ଆମେ ସେ କାର୍ତ୍ତିକଙ୍କ କଥା, କାର୍ତ୍ତିକ ମାହାତ୍ମ୍ୟରେ ଅନେକ କାର୍ତ୍ତିକ ମାସର ପୁଣ୍ୟତା ସମ୍ପର୍କରେ ସମସ୍ତେ ଅବଗତ ଅଛନ୍ତି ବୋଲି ବିଶେଷ ଭାବରେ ମନ ଭିତରେ ରଖିଥାନ୍ତି କାର୍ତ୍ତିକ ମାସକୁ, ଯେମିତି ମନ ଭିତରେ ରଖିଥାନ୍ତି ଶ୍ରୀମନ୍ଦିରକୁ ଆସିଲେ 22 ପାବଚ। ଚୁନରା ସେବକ ତାଙ୍କ ଦଣ୍ଡାୟମାନ ପୂର୍ବକ ଗୋଟିକ ପରେ ଗୋଟିଏ ପତାକା ଲାଗି କରିବାରେ ବା ବାନ୍ଧିବାରେ ଧ୍ୱଜାବନ୍ଧା ସେବା ଆଗେଇ ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆମେ 22 ପାବଚକୁ ଯାଉଛେ, ପ୍ରାଚୀନ କବିମାନେ ତାଙ୍କର ବର୍ଣ୍ଣନା କରିଛନ୍ତି। କାରଣ କେହି କେହି କୁହନ୍ତି, 22 ପାବଛ ଗଲି ସୁଖେ, କୈବଲ୍ୟ ପସରା ବେନି ପାଶେ। ପୂର୍ବରୁ 22 ପାବଚରେ କୈବଲ୍ୟ ପସରା ଥିଲା। ମହା କୈବଲ୍ୟ ଯେଉଁ କୁହାଯାଏ ମହାପ୍ରଭୁଙ୍କର। ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଜନ୍ତେ, କୈବଲ୍ୟ ଭୁଜନ୍ତି ମୁଖେ ମୁଖେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହା ବର୍ଣ୍ଣନା କରିଛନ୍ତି 22 ପାବଚକୁ ନେଇ। ତେଣୁ 22 ପାବଚର ପବିତ୍ରତା, ମହନୀୟତା ନିଶ୍ଚିତ ଭାବରେ ବହୁ ପ୍ରାଚୀନ କାଳରୁ ଦେଖାଦେଇଛି। କାରଣ ସେଇ 22 ପାହାଚ ବିକା ହେଉଛି କୈବଲ୍ୟ ଚୋଖା। ସାରିଆ ଭିକ ମଧ୍ୟ ତାଙ୍କର ଲେଖିଛନ୍ତି। ପୁରୁଷୋତ୍ତମ ଦାସ ନିଶ୍ଚିତ ଭାବରେ 18 ନଳା ବୋଲିରେ ମଧ୍ୟ ଲେଖିଛନ୍ତି, କେ ବୋଲଇ ଆଲୋ ତରାଲୋ, ମୁହଁକୁ ପଡ଼ୁଛି ଖରାଲୋ, 22 ପାହାଚେ ଯାଇଣ କିଣିମା ପୋଡ଼ ପିଠା ଦୁଇ ସରାଲୋ। ଏ ପୁରୁଷୋତ୍ତମ ଦାସ 18 ନଳା ବୋଲି ଗୋଟେ ସ୍ୱତନ୍ତ୍ର ରହିଥାଏ, ସେଥିରେ ମଧ୍ୟ ଦେଖିବାକୁ ମିଳେ। ସେଇଭଳି ଶ୍ରୀକ୍ଷେତ୍ର ନବରେ ମହା ଆଶ୍ଚର୍ଯ୍ୟ, ଶ୍ରୀକ୍ଷେତ୍ର ନବରେ ମହା ଆଶ୍ଚର୍ଯ୍ୟ ଥିଲେ ହିଁ କମଳା ସାଇଁ, 22 ପାବଚ ନ ଉଠିବା ଯାଏଁ ଆନନ୍ଦ ନ ପାଏ କାହିଁ। ଯଦି 22 ପାବଚକୁ ଉଠି ନାହାନ୍ତି, ଆନନ୍ଦ ନାହିଁ। ନୀଳଚକ୍ର କର୍ଣ୍ଣିକା ଉପରକୁ ଯେତେବେଳେ ଅକ୍ଷୟ ଦଣ୍ଡକୁ ଚୁନରା ସେବକ ଯାଇନାହାନ୍ତି, ପତିତପାବନ ପତାକା ପରିବର୍ତ୍ତନ କରିନାହାନ୍ତି, ସେଠି ମଧ୍ୟ ଆନନ୍ଦ ନାହିଁ। ସେଠି ପହଞ୍ଚିଲା ପରେ ଆନନ୍ଦ ପ୍ରାପ୍ତି। ଆଜି ସମଗ୍ର ସମସ୍ତ ଭକ୍ତ ସମାଜ ହିଁ ଆନନ୍ଦରେ ଉଦ୍ବୁଦ୍ଧ ହେଉଛନ୍ତି। ସେ ଆନନ୍ଦରେ ସମସ୍ତେ ପ୍ରଭୁଙ୍କ ନାମକୁ ସମର୍ପି ଯାଉଛନ୍ତି ତାଙ୍କର ପଦାରବିନ୍ଦରେ। ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତଙ୍କର ଏହି ସମୟରେ ପ୍ରତ୍ୟେକ ଦିନ ହିଁ, ଆଜି ନୁହଁ, ଯେବେଠୁ ଧ୍ୱଜାବନ୍ଧା ଆରମ୍ଭ ହୋଇଛି, ଅଧିକନ୍ତୁ ଲୋକ ଭକ୍ତମାନେ ଏବେ ଆସୁଛନ୍ତି। କିନ୍ତୁ କେହି କେହି ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ହିଁ ଅପେକ୍ଷା କରିଥାନ୍ତି। ତାଙ୍କର ଏ ପୁଣ୍ୟତା ମାନସିକତା ଥାଏ, ପ୍ରଭୁଙ୍କର ନିତ୍ୟ ଧ୍ୱଜାବନ୍ଧା ଦର୍ଶନ କରିବି। ତେଣୁ କାହାର ଭାବନା କ'ଣ, କାହାର ମାନସିକତା କ'ଣ, ଏ ପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। ସମସ୍ତେ ସେଇ ନୀଳଚକ୍ରକୁ ଚାହିଁଛନ୍ତି। ନୀଳଚକ୍ରକୁ ଚାହିଁବା ଭିତରେ ଯେତେବେଳେ ଅକ୍ଷୟଦଣ୍ଡରୁ ପତିତପାବନ, ଧଳା ରଙ୍ଗର ପତିତପାବନ ଗତକାଲିର ପତାକାକୁ ଚୁନରା ସେବକ ଅଗ୍ରଭାଗକୁ ତାଙ୍କର ଫିଟେଇ ପୁଣି ଅକ୍ଷୟ ଦଣ୍ଡରୁ ପତାକା ଉଲାଗି କରିବେ, ସେ ସମୟକୁ ସମସ୍ତେ ଅତି ଏକ ଲକ୍ଷ୍ୟରେ ଚାହିଁଥାନ୍ତି। ଏକାଗ୍ରତାର ସହିତ ସେ ପତାକାକୁ ଚାହିଁଥାନ୍ତି, କେତେବେଳେ ପତାକା ହିଁ ଲାଗି କରାଯାଏ। କାରଣ ଏ ସେବା ହେଉଛି ପତାକା ଲାଗି। ବର୍ତ୍ତମାନ ଉଲାଗି କରିଛନ୍ତି ଧଳା ରଙ୍ଗର ପତାକାକୁ ତାଙ୍କର ଗଳାରେ ରଖି। ଆଜିର ହଳଦିଆ ରଙ୍ଗର ପତାକା ମହାପ୍ରଭୁଙ୍କର ନିର୍ଦ୍ଦେଶ ପାଇ ହିଁ ସେ ନେଇଛନ୍ତି। କାରଣ ରଙ୍ଗ ୟାଙ୍କ ମନକୁ ଇଏ ନେଇନଥାନ୍ତି। ଏଇ ଯେଉଁ ରଙ୍ଗ ଆପଣ ଦେଖୁଛନ୍ତି, କେତେବେଳେ ହଳଦିଆ, କେତେବେଳେ ଧଳା, କେତେବେଳେ ଲାଲି, ଚୁନରା ସେବକ ତାଙ୍କ ମନ ଇଚ୍ଛା ବାନ୍ଧି ପାରିବେନି। କାରଣ ମହାପ୍ରଭୁଙ୍କର ପତାକା ବାନ୍ଧିବା ପାଇଁ ଯେଉଁ ଅକ୍ଷୟଦଣ୍ଡରେ ପତାକା ହେଇଥାଏ, ସ୍ୱତନ୍ତ୍ର ଭାବରେ ଏକ ଗୁଳା ପଡ଼ିଥାଏ। ଅନେକ ଭକ୍ତ ଦେବେ ଅକ୍ଷୟଦଣ୍ଡରେ ପତାକା ବାନ୍ଧିବା ପାଇଁ। ଅନେକ ଭକ୍ତଙ୍କର ଇଚ୍ଛା ମଧ୍ୟ, ଅକ୍ଷୟଦଣ୍ଡରେ ପତାକାଟି ମୋର ବନ୍ଧାଯାଉ। ତେଣୁ 14 ହାତର ପତାକା ଅନେକ ଯାଇଥିବ, ଗୁଳା ପଡ଼ିଯାଏ, ଧର୍ମ ଗୁଳା ବୋଲି କୁହାଯାଏ, ଯେଉଁ ଧର୍ମ ଗୁଳାକୁ ଆମେ ସମସ୍ତେ ସ୍ୱୀକାର କରୁଛେ। ଆଜି ସେଇ ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ଏ ପରିବେଶକୁ ଦେଖନ୍ତୁ। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ, ଏକ ଭାବାବେଗ ପରିବେଶ ଭିତରେ ସିଂହଦ୍ୱାର ସମ୍ମୁଖ ସତେ ଯେମିତି ଭାବ ସମୁଦ୍ରରେ ପରିଣତ ହୋଇଯାଇଛି। ଭାବଗ୍ରାହୀଙ୍କର କୃପାରୁ ଭାବ ସମୁଦ୍ର କରିଦେଇଥାନ୍ତି ସିଂହଦ୍ୱାର ସମ୍ମୁଖକୁ, ଯେତେବେଳେ ଧ୍ୱଜାବନ୍ଧା ସେବା ମହାପ୍ରଭୁଙ୍କର କରିଥାନ୍ତି ଚୁନରା ସେବକ। ଏ ମୁହୂର୍ତ୍ତରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ପରିସର, ଶ୍ରୀକ୍ଷେତ୍ରର ପରିସର ଏକ ଭାବାମୟ ଭାବ ସମୁଦ୍ର ହେଇଯାଏ। ଏ ଭାବ ସମୁଦ୍ର ଭିତରେ ସମସ୍ତେ ସମସ୍ତଙ୍କର ଦୁଃଖକୁ ଜଣେଇଥାନ୍ତି। ଏ ଭାବ ସମୁଦ୍ର ଭିତରେ ସମସ୍ତେ ସମସ୍ତଙ୍କର ସୁଖକୁ ବି ଜଣେଇଥାନ୍ତି। ଏ ଭାବ ସମୁଦ୍ର ଭିତରେ ସମସ୍ତେ ତାଙ୍କର ଅକୁହା କଥାକୁ ମହାପ୍ରଭୁଙ୍କୁ ଜଣେଇଥାନ୍ତି। ତେଣୁ ଏହି ସମୟରେ ଯେତେବେଳେ ସମସ୍ତେ ଉପସ୍ଥିତ ରହିଥାନ୍ତି।
ସମସ୍ତେ ସମସ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ମାନସିକ ମଧ୍ୟ କରିଥାନ୍ତି। ଏଇ ଯେଉଁ